ମାନସ ଭାଇ ରେଡି ତ? ପ୍ରେମ ଭାଇ ରେଡି? ଆଉ ପୁଷ୍ପା ଭାଇ ରେଡି? ଆଉ हम तो ठहरे परदेसी, हमारे पास क्या गाड़ी आएगा? କି ଅନ୍ୟାୟ କଲ କହିଲ, ଆଣିକି ଏକା ଏକା ଖାଇଲଣି। ଭାଇ ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇମାନେ, ଟାଇମ୍ ହେଇଗଲା 9ଟା କେତେ, 9ଟା କେତେ, 9ଟା ବାଜିନି, ଟାଇମ୍ ହେଇଗଲା 8:15। ଆଉ 8ଟା ବେଳେ ଏଇଟା ହେଉଛି ଆଜିର ପାଣିପାଗ। ଏଇଟା ହେଉଛି ପାଗ, ପାଣି ନାହିଁ। ଏଠି ଅଛନ୍ତି ପଲସର ଭାଇ, ପଲସର ଭାଇ ମର୍ଣ୍ଣିଂ। ରାହୁଲ ଭାଇ ବି ଏପର୍ଯ୍ୟନ୍ତ ଯାଇନି, ତା ଗାଡ଼ି ଥୁଆ ହେଇଛି। ସକାଳୁ ଉଠି ଗାଡ଼ି ଫାଡ଼ି କିଛି ଧୋଇନାହାନ୍ତି। ମୁଁ କହିଲି, ରାହୁଲ ଭାଇ ଡ୍ୟୁଟି ଯିବନି କି? ନା ହଁ ବା ଯିବି, ଟିକେ ଲେଟ୍ରେ ଯିବି। ସେ ତାଙ୍କର ଗାଧୁଆ ପାଧୁଆ କରୁଛନ୍ତି, ମୋର ତ ଗାଧୁଆ ପାଧୁଆ କାମ ସରିଗଲାଣି। ଗୋଟେ ମା ଘରୁ ଯିବି, ଫୋନ୍ ଆସିଥିଲା, ତ ମା ଘରୁ ଯାଇ ଟିକେ କାମ ସାରିକି ସିଧାସଳଖ ବାହାରିଛି କେଉଁଠି? କ୍ଲିନିକ୍। ମା ଘରଟି ଆସି ପହଞ୍ଚିକି କାମ ଫାମ ସାରିକି ସିଧାସଳଖ ମୁଁ ବାହାରିଲିଣି କେଉଁଠିକି? ଶହୀଦନଗର। କାହିଁକିନା ମା ଘରଟି ଯେତେବେଳେ ପହଞ୍ଚି ଭିଡ଼ିଓ କରିପାରିଲି ନା, କ'ଣ ପାଇଁ ମୁଁ ଭାବିଲି କି ଏକାଥରେ ତ ପହଞ୍ଚିଲି, ଗଲାବେଳକୁ ଭିଡ଼ିଓଟା କରିକି ଯିବି। ତ ମା ତାର ସେଠି ଭିତରେ ଅଛି, ମୁଁ ଭିତରେ ଭିଡ଼ିଓ ବନାଏନି। କ'ଣ ପାଇଁ ନା ଘର ଲୋକଙ୍କୁ ବର୍ତ୍ତମାନ ଆଣିବା ପାଇଁ ମୋତେ ଟିକେ ଇଚ୍ଛା ନାହିଁ। ସେତିକି ସେ ମିଳିଗଲେ, ମାନେ ସେତିକି ହେଲେ ୟୁଟ୍ୟୁବରେ ଆଣିବି। ଆଉ ତ କ୍ଲିନିକ୍ରେ ଆସି ମୁଁ ପହଞ୍ଚିଗଲି। ଆଉ କ୍ଲିନିକ୍ରେ ଆସି ପହଞ୍ଚି ଦେଖିଲି ଯେ ଭାଇ ଯେଉଁ ଗରମ ହେଉଛି, ତା ଭିତରେ ପେସେଣ୍ଟ ବି ଆଜି ଆଇଛନ୍ତି। ମାନେ ମୁଁ ଭାବୁଛି ଗରମରେ ପେସେଣ୍ଟ କେମିତି ଆସି ବସୁଛନ୍ତି। ମାନେ ଟୋଟାଲି ମୁଁ ଝାଳ ନାଳ ହେଇକି ମୋର ସବୁ ଭିତର ଭିତର ସବୁ ଓଦା ହେଇଗଲାଣି, ମାନେ କହି ହେଉନି ଆଉ, ମାନେ ହାଲି ହାଲିଆ ନାଗୁଛି ଝାଳ ବୋହିଲାକୁ। ତ ଚାଲ ବିଷ୍ଟୋଇ ଦୋକାନ ପଳେଇବା, ବିଷ୍ଟୋଇ ଦୋକାନ କ'ଣ ଥଣ୍ଡା ଫଣ୍ଡା ଟିକେ ମାରିଦେଇକି ଆସିବା। ଭାଇ ଗୋଟେ ଥଣ୍ଡା କ'ଣ ଦିଅ, ଯେଉଁ ଗରମ ହେଉଛି ପୁରା ଝାଳରେ ଓଦା ମୋଦା ହେଇଗଲାଣି। ତମେ ବି ସେଇଭଳିଆ।
ବିୟର, ବିୟର ପି।
କ'ଣ ପିଇବି?
ବିୟର ପି, ଝାଳ ମରିଯିବ।
ବିୟର ପିଇଲେ ଝାଳ ମରିଦିଅ? ଏ ତମେ ଦେଲ ଗୋଟେ, ଶୋଷ ଲାଗିଲାଣି, ତଣ୍ଟି ପାଟି ଶୁଖିଗଲାଣି।
ରମ୍ ଦେବି?
କ'ଣ?
ରମ୍।
ନାଇଁ, ମାଉଣ୍ଟେନ୍ ଡ୍ୟୁ ଗୋଟେ ଦଉନ। ପଇସା ଦେବି?
ଏଟା ପଇସା ଦେବନି, ଏଟା କଣ ଘରେ ତିଆରି କରୁଛି?
ଏ ଭାଇ, ମାନେ ଗୋଟେ 10 ଟଙ୍କିଆ ଥଣ୍ଡା ଦେଇ କହୁଛନ୍ତି ପଇସା ଦେବୁ। ଏଇଥର କୁଆଡ଼େ ଇଏ ଭାଇ, ତମ ଭଳିଆ ଭାଇ ମୋର ଦରକାର ନାହିଁ।
ଭାଇ କିଟା ଭାଇ ବେ?
ତମ ଭଳିଆ ଭାଇ ମୋର ଦରକାର ନାହିଁ। ଥଣ୍ଡା ପିଇ ଏବେ ପିଇ ଦେଉଛି ଭାଇ ହେଇକି, ତାପରେ ଆଉ ଭାଇ ହେବାନି। ମୁଁ ଆସି ପହଞ୍ଚିଥିଲି ଆରୋଗ୍ୟ ଆଶ୍ରମରେ। ଆରୋଗ୍ୟ ଆଶ୍ରମରେ ପହଞ୍ଚିକି ଆମେ ସିଧାସଳଖ କ'ଣ ଥିଲା, ପ୍ରକାଶ ମୁଁ ସାଗର ମୁଁ ପଳେଇଥିଲୁ ଖାଇବାକୁ ଆଣିବା ପାଇଁ। ତ ଭିଡ଼ିଓ କରିପାରିଲେ କ'ଣ ପାଇଁ ନା ମୋ ମୁଣ୍ଡ ପୁରା ଖରାରେ କ'ଣ ହେଇଯାଉଛି। ମାନେ ଆଜି ଯେହେତୁ ବୁଧବାର, ପ୍ରକାଶ କହିଲେ ଟିକେ ଚିକେନ୍ ଖାଇବା। ପ୍ରକାଶ ଆଣିଛି ଚିକେନ୍, ସାଗରର ବି ଚିକେନ୍, ମୋର ବି ଚିକେନ୍। ତ ତିନି ଜଣ ଯାକ ମାମୁଁ ଭଣଜା ସାଙ୍ଗ ବସିକି ମିଶିକି ବାଟେଇ ଦେବା।
ଚିକେନ।
ଆଉ କ'ଣ?
ଭାତ, କାକୁଡ଼ି ସାଲାଡ଼।
ସାଙ୍ଗ ନା କ'ଣ କହୁଛ? ହଁ, ଏଟା ପେପର ବି ଆଜି ପକେଇନ ତମେ କେହି। ତାକୁ ତ ପ୍ରବଳ ଭୋକ।
ଆରେ ପେପର ପୋଛିଦେଲେ ହବନି?
ହଁ, ପୋଛିଦେଲେ ବି ହବ। ହଉ ଚାଲ ଖାଇଦେବା ଚାଲ। ମଣିଷ ଆରାମସେ ଶାନ୍ତିରେ ବସିଥିଲା ଭିତରେ, ଜଗନ ଆସିକି ପହଞ୍ଚିଲା, କହିଲା କି ସାଙ୍ଗ ଆସେ ଯିବା ଦୋକାନରୁ ଆସିବା। ଆରେ କ'ଣ ସାଙ୍ଗ ତୁ ପଳେଇ ଆଉଛୁ, ଖରା ତରା କିଛି ନାହିଁ ତୋର, ଖରାରେ କାହିଁ ବୁଲୁଛୁ, କଳା କାଠ ପଡ଼ିଗଲୁଣି। ମେଘ କାହିଁ? ମେଘ ନାହିଁ, ମେଘ ଉଠେଇଥିଲା କିନ୍ତୁ ଦେଖୁନୁ ଓଦା ମୋଦା କିଛି ନାହିଁ, ସବୁ ଫାଙ୍କା। ତୋର ଖରା ତରା କିଛି ନାହିଁ, ତୁ ବୁଲୁଛୁ ଖରାରେ। ତୋତେ କହିଛୁ ଖରାରୁ ବାହାରକୁ ବାହାରିବୁ ନା, କଳା ପଡ଼ିଯିବୁ। ଆଉ ଝିଅ ମିଳିବେନି ନା ମନକୁ? ଚାଲ ଚାଲ ଚାଲ। ଏ ଯେଉଁ ବର୍ଷା ପାଗ, କୁଆଡ଼େ ବାହାରିକି ମଣିଷ ଯାଇ ହେଉନି। ଏଇଥିରେ ଆସିକି ଦେଖୁନ କିଏ ପହଞ୍ଚିଲେଣି, ରାଜାଇ। କହୁଛନ୍ତି ତୁ ଆ ବର୍ଷା ପାଗରେ ଟିକେ କାର୍ ଧରି ଯିବ ବୁଲିବା। ମୁଁ କହିଲି ହଉ ଚାଲ। ଆଉ କୌଣସି କାମ ନାହିଁ, ବର୍ଷା ହେଲା ମାନେ କୋଉଠି ଖାଇବୁ, ଖରା ହେଲା ମାନେ କୋଉଠି ଥଣ୍ଡା ପିଇବୁ।
ମଣିଷ ଜୀବନ ଖାଇବୁ।
କ'ଣ କରିବା?
ମଣିଷ ଜୀବନ ପାଇଛୁ ମାନେ ଖାଇବା ପାଇଁ।
ମତେ କ'ଣ ସେଠି କ୍ୟାମେରା କ'ଣ
ହଁ, ଆଉ ତତେ କହିବି ନା ମୁଁ କ୍ୟାମେରାକୁ କାହିଁକି କହିବି? ସିଏ ମତେ ପଚାରିଲେ।
କ'ଣ ହେଲା ସାର୍?
ମୁଁ କହିଲି ମଣିଷ ଜୀବନ ମାନେ ଖାଇବ, ନ ଖାଇଲେ ମେସିନ୍ ଚାଲିବ କେମିତି?
ଖାଇବା ତ ଭାଇ ନିହାତି।
ଗାଡ଼ିରେ ତେଲ ନ ପକେଇଲେ
କିନ୍ତୁ ଏତିକି ଇଏ ଆମଠୁ ଟିକେ ଅଧିକା ଖାଇଦିଏ। ତମେ ଦିଟା ମୋର ଭାଇ ସତ କହିବ।
ନା ନା, ଅଧିକା ଖାଉନା ଖାଇକି କ୍ୟାମେରା ଟିକେ ତଳକୁ କଲେ ଜଣା ପଡ଼ିବ।
ମୋ ଶରୀର ନେଇକି କଥାଟା କରିବ।
ଏଇଠି।
ବାସ୍ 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 ବାସ୍। ଏଇଟା ଆରେ ଭାଇ, ଏଇଟା ଖାନ୍ତେନି ପେଟ, ଏଇଟା ବୁଝିବାର ଅଛି। କି ଅନ୍ୟାୟ କଲ କହିଲ, ଆଣିକି ଏକା ଏକା ଖାଇଲଣି।
ଆଖିରୁ ନାକରୁ ପାଣି ବାହାରିଗଲା।
ହଁ, ରାଗ ପକେଇ ଦେଇଛୁ କି?
ହଁ।
ହେ ଭଗବାନ। ଆଉ ପ୍ରେମ ଭାଇ, ହଁ ପ୍ରେମ ଭାଇ ଆସ କେତେ ଟାଇମ୍। ଏଟା କି କାମ କଲେ, ଏକୁଟିଆ ଏକୁଟିଆ ଖାଇଦେଲ? ହଁ, କ'ଣ କହିଲ?
ଖାଉନୁ।
ଡାକିଦେଲ?
ଆଣିଲି, ଫାଷ୍ଟ ବାଇଟ୍ ନେଲି।
ହଁ, ସେ କ୍ଲିନିକ୍ରେ ପହଞ୍ଚିଲେ। କ୍ଲିନିକ୍ ପହଞ୍ଚି ଦେଖିଲି କି ଲୋକ ମାତ୍ର ତିନି ଚାରି ଜଣ ଅଛନ୍ତି। କ'ଣ ପାଇଁ ନା ବର୍ଷା ହେଇକି ସବୁ ପେସେଣ୍ଟ ଭାଙ୍ଗିଗଲେ। ତାପରେ ଆମର ଆଜି ପ୍ଲାନ୍ ହେଇଛି କ'ଣ କି ପୁରୀ ଯିବାର। କିଏ କିଏ? ପ୍ରେମ ଭାଇ, ମୁଁ ଆଉ ଚାରି ପାଞ୍ଚ ଜଣ ଅଛନ୍ତି। ରାଜା ଯାଇଥାନ୍ତେ, ରାଜା ଜୀବନ ମନା କଲା। କ'ଣ ପାଇଁ ନା ରାଜା ପାଖରେ ବାଇକ୍ ନାହିଁ, ଆମେ ସମସ୍ତେ ବାଇକ୍ ନେଇକି ଯିବୁ। ତ ରାଜା କହିଲେ କି କାର୍ରେ ଚାଲ ପଳେଇ ଯାଏ। ମୁଁ କହିଲି ନାଇଁ, କାର୍ରେ ଗଲେ ସମସ୍ତେ ଯାଇ ହେବନି, କାହିଁକିନା ସାତ ଆଠ ଜଣ ଯିବେ, ଆଉ BMW ସାତ ଆଠ ଜଣ କେଉଁଠି ଦେଖା ହେବ? ତ ବର୍ତ୍ତମାନ ମୁଁ କ୍ଲିନିକ୍ରେ ପହଞ୍ଚି ସାରିଲିଣି, ଏଠି ଅପେକ୍ଷା କରିବା। ବର୍ତ୍ତମାନ ପ୍ରେମ ଭାଇ ଆସିଲେ ଆମେ ବାହାରିବା। ଭାଇ ମାନେ ବର୍ଷା ସିନା ହେଇକି ପେସେଣ୍ଟ କମିଗଲେ, କିନ୍ତୁ ପବନଟା ଯେଉଁ ଭଳିଆ ଅଛି ଥଣ୍ଡା ଲାଗୁଛି। ଏ ପ୍ରେମ ଭାଇ ଆଇଲାଣି, ଆସିଗଲ ଭାଇ। ମୋତେ ସେଠୁ ସିଧାସଳଖ ନେଇ ପଳେଇ, ଚକୋଲେଟଟା ଖାଇଥିଲି ତଣ୍ଟି ପଡ଼ିଲା। ତ ପ୍ରେମ ଭାଇ ସେଠୁ ସିଧାସଳଖ ମୋତେ ନେଇ ପଳେଇ ଆସିଲା କେଉଁଠି? ଚା ବିସ୍କୁଟ। ତ ଚା ବିସ୍କୁଟ ଆମେ ଏଠି ଅପେକ୍ଷା କରୁଛୁ କାହାକୁ ନା ମାନସ ହେରିକା ସମସ୍ତେ ଆସିବେ। ତ ମାନସ ହେରିକା ଆସିଲା ପରେ ଆମେ ସିଧାସଳଖ ବାହାରିବୁ କେଉଁଠି ନା ପୁରୀ। ତ ଠିକ୍ ଅଛି, ବର୍ତ୍ତମାନ ଆସିକି ଜଣେ ପହଞ୍ଚିଲେଣି, ସେ ତାଙ୍କ ସେଠି ବ୍ଲଗ୍ଟା ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି। କିଏ କିଏ ମୁଁ ଜାଣିପାରୁନି, ସେ କେବେ ମିଶିନି ତାଙ୍କ ସହିତ।
ଅଲରେଡ଼ି ଚା ବିସ୍କୁଟ ଆସି ସମସ୍ତେ ପହଞ୍ଚିଗଲେ, କିନ୍ତୁ କଥା ହେଇଥିଲା ଆମର ଯିବା ପାଇଁ 6 ଜଣ, କିନ୍ତୁ ବର୍ତ୍ତମାନ ଆସି ପହଞ୍ଚିଛନ୍ତି 4 ଜଣ। ତ ଆମ ସାଙ୍ଗରେ ଯଥାଶୀଘ୍ର ଆସି ଯୋଡ଼ି ହେଇଗଲେ କିଏ? କ୍ୟାପ୍ଟେନ୍ ଓଡ଼ିଶା ଭାଇ, ଭଲ ଅଛ ତ?
ବହୁତ ଭଲ ଅଛି, ଜୟ ଶ୍ରୀରାମ।
ଆଉ ମାନସ ଭାଇ, ବର୍ତ୍ତମାନ ମାନସ ଭାଇ ଆସି ପହଞ୍ଚିଗଲେ, ଯିଏକି ମାନସ ବ୍ଲଗ ବୋଲି ଆପଣମାନେ ଜାଣିଛନ୍ତି।
ଆମେ ଏବେ ରାଇଡ୍ କରିବୁ ଯୋଉ।
ବର୍ତ୍ତମାନ ମାନସ ଭାଇ ଆସି ପହଞ୍ଚିଗଲେ ତାଙ୍କ ଡମିନାର ଧରିକି। ବର୍ତ୍ତମାନ ସେଠି ଗୋଟେ ଡମିନାର, ଗୋଟେ ଜିଏସ୍ ଗୋଟେ, ଆଉ ଗୋଟେ 220 ଗୋଟେ। ବର୍ତ୍ତମାନ ତିନିଟା ଗାଡ଼ି ନେଇକି ତିନି ଜଣ ନୁହଁ, ଚାରି ଜଣ ଯିବ। ପ୍ରକୃତରେ ଯିବାର ଥିଲା ଛଅ ଜଣ। ତ ପ୍ରେମ ଭାଇ ଲାଗି ପଡ଼ିଲା ତା କାମରେ। କ'ଣ କରୁଛ?
ଗୋପ୍ରୋଟା ଲଗେଇନି ବା, ଲଗଉଛି।
ଆଚ୍ଛା, ଗୋପ୍ରୋ ଲାଗୁଛି ତାହେଲେ ଭିଡ଼ିଓ।
ଖୋଲା ହେଇନି ଏପର୍ଯ୍ୟନ୍ତ, ଲକ୍ଷ୍ୟରେ ପହଞ୍ଚିନ।
ସେ ପହଞ୍ଚି ନାହାନ୍ତି, ପହଞ୍ଚିବେ, ଏପର୍ଯ୍ୟନ୍ତ ବାଟରେ ଅଛନ୍ତି।
3 ନମ୍ବରରେ ଅଛନ୍ତି।
ସେଟା ଏକ ନମ୍ବର ହେଲେ ଖୋଲିଯିବ ନାଇଁ କି? ତ ବର୍ତ୍ତମାନ ତାଙ୍କର ପ୍ରେମ ଭାଇ ଗୋପ୍ରୋ ଲଗେଇ ସାରିଲେଣି, ବାଟ ଯାକ ଭିଡ଼ିଓ ଫିଡ଼ିଓ କରିଦିଅ। ତମର ବ୍ଲଗଟା ହବ ନା, ନାଇଟ୍ ବ୍ଲଗଟା? ଆଚ୍ଛା, ତାହେଲେ ରେଡି। ହେଲେ ତିନିଟା ଗାଡ଼ି ଆମର ହେଇଗଲା ରେଡି। ତ ଆମେ ସିଧାସଳଖ ରେଟ୍ ନ କରି ସିଧା ଯିବୁ ପୁରୀ ମାଟି। ମାନସ ଭାଇ ରେଡି ତ? ପ୍ରେମ ଭାଇ ରେଡି? ଆଉ ପୁଷ୍ପା ଭାଇ ରେଡି? और हम तो ठहरे परदेसी, हमारे पास क्या गाड़ी आएगा? हम तुम्हारे पीछे बैठ के जाएगा।
ଆଗ ଛକରେ ଦେଖା ହବ।
ଆଗ ଛକରେ नहीं नहीं, ମତେ ସାଙ୍ଗରେ ନେଇକି ଚାଲ।
ମୋ ବସରେ ଆସ।
ମୋ ବସ୍ରେ? ଆଚ୍ଛା, ଠିକ୍ ଅଛି। ତ ଭାଇମାନେ, ରାଇଟ୍ଟାକୁ ଏଇଠୁ ଆମର ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ସିଧାସଳଖ ଯାଇ ପୁରୀରେ ଆମେ ପହଞ୍ଚିବୁ, କିନ୍ତୁ ପୁରୀରେ ନୁହଁ। ଏମାନେ ଯୋଉଠି ଯାଉଛନ୍ତି ଖାଲି ବାଟରେ ଟିକେ ଟିକେ ଠିଆ ହେଉଛନ୍ତି। ଆରେ, ତମେ ଜଲ୍ଦି ଚାଲୁନ, ତାହେଲେ ଠାକୁର ପୁଣି ବନ୍ଦ କରିଦେବେ ପହଡ଼।
ନା, ଯଦି ଆମର ଦେଖା ହବା ପାଇଁ ଥିବ, ମାନେ ଭଗବାନ ଆମକୁ ଦର୍ଶନ ଦେବେ, ଆମେ ରାତି 3ଟାରେ ଗଲେ ବି ଦର୍ଶନ ପାଇବା। ଯଦି ନ ଦେଖା ହେଇଥିବ, ଯେତେ ସକାଳେ ପୁରୀ ଯାଇ ଆଣ୍ଠେଇ ନେବି କେବେ ମାନେ ଏଇଟା ମୁଁ ଅଙ୍ଗେ ନିଭେଇଛି। ଭଗବାନ ଯେତେବେଳେ ନ ଚାହିଁବେ ପୁରୀରେ ଜଗନ୍ନାଥ କେବେ ଦର୍ଶନ ଦେବେ। ତାଙ୍କର ଇଚ୍ଛା ହବ, ଆ ମୋ ପାଖକୁ।
ଏଇଟା ତ ରିଅଲ ଘଟଣା। ଆଉ ତମର କ'ଣ ବୟାନ ରହୁଛି?
ମୋ ବୟାନ ଏଇଆ ହେଲା କି ରାତିଟା ପଡ଼ିଛି, କ'ଣ କରିବା?
ରାତିଟା ପଡ଼ିଛି, ବୁଲିଆ ବୁଲିଆ।
ରହିଲେ ଏନ୍ଜୟ କରି ସେଠି ପହଞ୍ଚିଗଲେ ବୋରିଂ ଲାଗିବ।
ନାଇଁ, ବୋରିଂ କାଇଁ ଲାଗେ? ସେଠି ସମୁଦ୍ର କୂଳ ସବୁଠୁ ବେଷ୍ଟ ଜାଗା।
କୂଳଟା କ'ଣ କହିଲ, ଗୋଟେ ଜିନିଷକୁ ବେଶୀ ଟାଇମ୍ ଦେଖିଲେ ଆଉଥରେ ଆସିବାକୁ ଇଚ୍ଛା ହବନି, ଅଳ୍ପ ଦେଖିବା ପଳେଇ ଆସିବା।
କିନ୍ତୁ ସେଇଟା ଏମିତି ଗୋଟେ ଜାଗା, ଯେତେ ଥର ଦେଖିଲେ ବି ଆସିବାକୁ ଇଚ୍ଛା ହବ, ହଁ ନା ନାଇଁ?
ମାସକୁ 25 ଥର ଆଉଛି, ସେଇଟା ନର୍ମାଲ କଥା।
ଭାଇମାନେ, ଆମେ ଆସି ପହଞ୍ଚିଗଲୁ ଜଗତରନାଥ ଜଗନ୍ନାଥଙ୍କ ମନ୍ଦିର ନିକଟରେ। ବର୍ତ୍ତମାନ ମୋ ପଛରେ ପ୍ରେମ ଭାଇ, ତାଙ୍କ ପଛରେ ପୁଷ୍ପା ଭାଇ, ଆଉ ସେପଟେ ମାନସ ଭାଇ ଗାଡ଼ି ଥୋଇକି ଆସିଲେଣି। ଆଉ ବର୍ତ୍ତମାନ ମୋର ସାମ୍ନାରେ ଜଗନ୍ନାଥ।
ଧୂଆଁ ଯାଉଛି, ଦେଖ ଧୂଆଁ।
କୋଉ ଧୂଆଁ? ମନ୍ଦିରଟା ଦେଖାଯାଉନି, ମୋବାଇଲ ଦେଖାଯାଉନି। ହଁ, ବଢ଼ିଆ ଦେଖାଯାଉଛି ନା ନାଇଁ?
ଦେଖୁଛି ବା।
ଏହାକୁ ଦେଖିଦେଲେ ହିଁ ମନ ଶାନ୍ତି ହେଇଯାଉଛି ନା? ଆପଣମାନେ ଦେଖିକି ଟିକେ ମନ ଶାନ୍ତି କରିନିଅନ୍ତୁ।
ଷ୍ଟ୍ରଗଲ କଲା ପରେ।
ଆରେ, ତମେ ସବୁ ବମ୍ ସ୍କ୍ୱାଡ ଭାଗିଆ ଲାଗୁଛ। ତମେ ଆମ ହେଲିପ୍ୟାଡକୁ କୁଆଡ଼େ ଆସିଛ?
ଭିତରକୁ ଏଇନା ପଶିଲେ ଆମ ବ୍ୟାଗ ଫ୍ୟାଗ ଦେଖି ଛାନିଆ।
ଆମର ତ ଏଠି ହେଲିକପ୍ଟର ଫେଲିକପ୍ଟର ନାହାନ୍ତି। ତମେ ଏଠି କୁଆଡ଼େ ଆଇଛ?
ଖବର ମିଳିଥିଲା।
ପରିକ୍ରମା ପ୍ରକଳ୍ପ ପରେ ମୁଁ ଆସିଲି ଫାର୍ଷ୍ଟ ଟାଇମ୍, କେବେ ଆସିନଥିଲି। ଭାଇ, ଜାଗାଟା ଯେଉଁ ବାହାରିଛି ପୁରା ଅଲଗା ପ୍ରକାର ଜାଗା। ମାନେ ଯେତିକି ଜାଗା ବାହାରିଛି, ବେଶୀ କଥାବାର୍ତ୍ତା କରେନି, ସେତିକି ଏକା ବଡ଼। ଯେତିକି ଜାଗା ବାହାରିଛି, ମାନେ ପୁରା ଅଲଗା ପ୍ରକାର ଜାଗା। ମାନେ ଦେଖିଲେ ଟୋଟାଲି ଏଇଠି ମନ୍ଦିର ସାମ୍ନାରୁ ଏମିତି ଟୋଟାଲି ଜାଗା ସେ ପର୍ଯ୍ୟନ୍ତ ଜାଗା ଲାଗିଛି। ପୁଣି ଏଇଟା କେଡ଼େ ବଡ଼ ଗ୍ରାଉଣ୍ଡ ଦେଖିଲେ। ରାତି ହେଇଗଲା 12ଟା ଆଉ ଆମର ଦର୍ଶନ କମ୍ପ୍ଲିଟ୍। ବର୍ତ୍ତମାନ ପ୍ରେମ ଭାଇ ତାଙ୍କର ସେଠି ପିନ୍ଧା ପିନ୍ଧି କରୁଛନ୍ତି, ମାନେ ଜୋତା। ସେ ସେପଟେ ତାଙ୍କର ଛତା ଖୋଲୁଛନ୍ତି, ମାନେ ସେ ସେପଟେ ତାଙ୍କର ଭିଡ଼ିଓ କରୁଛନ୍ତି। ତ ଏ ଭାଇଙ୍କୁ ତ ଆପଣମାନେ ଦେଖିଥିବେ, ଜାଣିଥିବେ। ସେଦିନ ତ ଭିଡ଼ିଓ କରିବାକୁ ଯାଇଥିଲେ। ଆମର ଭାଇଙ୍କର ମଥୁରା କେକ୍ ଦୋକାନ ଥିଲା କୋଉଠି ଆମର ନା ଶହୀଦନଗର ହାଟ ଭିତରେ। ଭାଇଙ୍କ ଘର ହେଉଛି ପୁରୀ। ସେ ତାଙ୍କର ସେଠି ବସୁଛନ୍ତି। ହଁ।
ଯୋଉଠି ମେଳା ତାଙ୍କ ଟେଣ୍ଡରଟା ଥୁଆ।
ହଁ।
ହଁ।
ଆଉ ତାହେଲେ ରେଡି।
ଯୋଉଠି ମେଳା ପଡିବ, ଯଦି ଭୋକ କରିବ ହଠାତ୍ ପଳେଇବୁ, ଖୋଜିବୁ, ପାଇଯିବୁ।
ସତରେ ନା କଣ? ହଁ, ଏଥର ଫ୍ରି ଖାଇବା ହେଇଗଲା ଆଉ କଣ ପ୍ରେମ ଭାଇ?
ଫ୍ରି କଣ ସବୁବେଳେ ଖାଇବୁ ନା କଣ?
ଆଉ ସେ ଖାଇବା ଫ୍ରି ଖାଇ ବାସନ ମଜେଇବାକୁ ପଡିବ।
ବଜେଇବ ଦିନେ। ନହେଲେ ମଥୁରା ଗୋଳେଇ ପକେଇବୁ।
ମଥୁରା ଗୋଳେଇକି
ପକେଇ ଦବୁ ଲୋକଙ୍କୁ।
ହଁ, ପକଉ ପକଉ ତେଲରେ ହାତ ବୁଡେଇ ଦେଇଥିବି।
ଯେତିକି ଆମର ସେପଟେ ସବୁ ମେଳା ଫେଳା ହୁଏନି।
ତ ଭାଇମାନେ, ଟାଇମ୍ ହେଇଗଲା 1:40। ଆଉ 1:40ରେ ମୁଁ କିଛି ଖାଇନଥିଲି, ମୋତେ ଭୋକ ପୁରା ଅଲଗା ପ୍ରକାର। ତ ବର୍ତ୍ତମାନ ଆମେ ରାତିରେ ଆସି ପହଞ୍ଚିଲୁ କେଉଁଠି? ସି ବିଚ୍ ସାଇଡ଼୍ରେ ଥିବାର, ସି ବିଚ୍ ସାଇଡ଼୍ରେ ଗୋଟେ ଅଛି ଯେଉଁଟାକି କ୍ୟାଫେ। କ୍ୟାଫେର ନାଁ କ'ଣ ଅଛି? କ'ଣ ମେନୋ ନା କ'ଣ? ନା ମେନୋଟାକୁ ପଡ଼ି କ'ଣ କ୍ୟାଫେର ନାଁ ବି ମୁଁ ଏପର୍ଯ୍ୟନ୍ତ ପଢ଼ିନି। ଏଠି ବସୁଛୁ କ୍ୟାଫେ କୁକିଜ୍, କ୍ୟାଫେ କୁକିଜ୍। ତ ବର୍ତ୍ତମାନ ସେଠି ଆସି ବସୁଛୁ। ଏଠି ଆମେ ମ୍ୟାଗି ଅର୍ଡ଼ର କରୁଛୁ। ମ୍ୟାଗି ଫ୍ୟାଗି ଟିକେ ଖାଇସାରି ସିଧାସଳଖ ଆମେ ବାହାରିଯିବୁ କୁଆଡ଼େ? ଭୁବନେଶ୍ୱର।